ଭଦ୍ରକ ନରିପୁର ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର ଜିତେନ୍ଦ୍ର ନିଖୋଜ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଏସ୍ପି। ପୂର୍ବରୁ ମଧ୍ୟ ଜିତେନ୍ଦ୍ର ନିଖୋଜ ହୋଇଥିଲା, ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏବେ ପୁଣି ନିଖୋଜ ଜିତେନ୍ଦ୍ରକୁ ଖୋଜିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ବିଭିନ୍ନ ସ୍ଥାନରେ ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ଛାନଭିନ୍ ଚଳାଇଛି। ଖୁବ୍ ଶୀଘ୍ର ଜିତେନ୍ଦ୍ରକୁ ଉଦ୍ଧାର କରାଯିବା ନେଇ ସୂଚନା ଦେଇଛି ପୋଲିସ। 14 ତାରିଖରେ ଜିତେନ୍ଦ୍ର ବାପାଙ୍କ ଦୋକାନକୁ ସାଇକେଲରେ ଯାଉଛି କହି ପହଞ୍ଚି ନଥିଲେ। ଘର ଲୋକେ ଖୋଜାଖୋଜି କରିବା ବେଳକୁ ବିଜେପି ଜିଲ୍ଲା କାର୍ଯ୍ୟାଳୟ କାନ୍ଥକୁ ଡେରା ହୋଇଥିବା ତାଙ୍କର ସାଇକେଲ ମିଳିଥିଲା। ଜିତେନ୍ଦ୍ର ନିଖୋଜକୁ 3 ଦିନ ହେଲାଣି, କିନ୍ତୁ ଖୋଜ ଖବର ମିଳୁନାହିଁ। ଏନେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜିତେନ୍ଦ୍ରକୁ କେହି ଅପହରଣ କରିଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ରବିବାର ଦିନ 9, 9:30 ସମୟରେ ତା ବାପା କହିକି ଯାଇଥିଲା 9ଟା ସମୟରେ ପଠେଇ ଆଣିକି, ମୁଁ 9:30ରେ ପଠେଇନି, ଡେରି ହେଲା ଯେମିତି ବାପା ପଠେଇଲା ତା ବଡ଼ ପୁଅକୁ। ସେ ସେଇଠୁ ଆସିକି କହିଲା, ମା ଜିତୁ ଯାଇନାହିଁ କି? ମୁଁ ହଁ, ସେ 9:30 ବେଳୁ ସେ ଗଲାଇ। ଆଉ ମୁଁ କହିଲା କାହିଁ ତ ଯାଇନି। ମୁଁ ତୁ ଦେଖ ବାପା କତିକି ଯାଇକି ଶୀଘ୍ର ଖବର କର। ସେଇ ପାର୍ଟି ଅଫିସ୍ ପାଖରେ ତା ଆଗକୁ ଗୋଟେ ଅଛି, ସେଇଠି ଦେଖିଲା ମୋ ସାଇକେଲଟା ଷ୍ଟାଣ୍ଡ ମରା ହେଇ ଡେରା ହେଇଛି। ତା ଖୋଜାଖୋଜି କଲେ, ପୋଲିସ ଷ୍ଟେସନ ଯାଇକି ଆମେ ଏଫଆଇଆର୍ ଲେଖିକି ଦେଲୁ।
ତା ମା ତ ପୁରା ଅଧୈର୍ଯ୍ୟ ହେଇଯାଉଛି, ମୁଁ ପାଗଳି ଭଳିଆ ହେଇଯାଉଛି, କାନ୍ଦିକି ଗଡ଼ୁଛି, କଥା ବି କହିପାରୁନି। ବା ରାଗ ରୁଷା ତାର କିଛି ନାହିଁ, କାହାର ମାନେ ସେ ଝଗଡ଼ା ଝାଣ୍ଟି କିଛି କରେନି। କିଏ ଉଠେଇ ନେଇଯାଇଛି ବୋଲି ଆପଣଙ୍କୁ ମାନେ ଆମେ ଯେତିକି ଜାଣିବାର ଅଛି ଉଠେଇ ନେଇଯାଇଛନ୍ତି ବୋଲି କହୁଛନ୍ତି।
ଖୋଜିବା ପାଇଁ ସମସ୍ତ ଉଦ୍ୟମ ଆମର ଜାରି ରହିଛି। ମୁଁ ଏଠି କହିବା ଉଚିତ ମନେ କରିବି ଯେ ସେଇ ପର୍ଟିକୁଲାର ପିଲା ଥରେ ମଧ୍ୟ ଘରୁ ସେମିତି ପଳେଇଥିଲା। ତାପରେ ତାକୁ ମଧ୍ୟ ପୋଲିସ ଖୋଜିକି ପାଇଥିଲେ ଏବଂ ତାର ଗାର୍ଡ଼ିଆନକୁ ଦିଆହେଇଥିଲା। ସେ ଦ୍ୱିତୀୟ ଥର ସେ ପିଲାଟି ପୁଣି ପଳେଇଛି। ତାକୁ ଖୋଜିବା ପାଇଁ ସମସ୍ତ ଚେଷ୍ଟା ଆମର ଜାରି ରହିଛି। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆମେ ତାକୁ ପାଇବୁ।